ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଏବେ ବି ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି, ସେଇ ପ୍ରସଙ୍ଗକୁ ଆଜି ଆଉଥରେ ଆସୁଛି ଆପଣଙ୍କ ସାମ୍ନାକୁ। ଆଜି ସକାଳୁ ଯେଉଁଭଳି ଭାବରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, 70 ବିଧାୟକ ବା ନେତାମାନେ ମଧ୍ୟ ଅଛନ୍ତି ଅର୍ଚ୍ଚନା ନାଗ ଲିଙ୍କରେ। କିନ୍ତୁ ଯଦି ଆମେ କହିବା, ଏ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କ ଭଳି ଜଣେ ମହିଳାଙ୍କୁ ଆମେ ସମସ୍ତେ ବଦନାମ କରୁଛନ୍ତି, ତାଙ୍କର ମଧ୍ୟ ଚରିତ୍ର ସଂହାର କରୁଛନ୍ତି। ତାଙ୍କ ଚରିତ୍ର ନେତାମାନେ ସଂହାର କରିସାରିଛନ୍ତି, ଆମେ ଆଉ ସେ ବାସି ସଂହାର କରି ଲାଭ ନାହିଁ। କିନ୍ତୁ ବାସ୍ତବରେ ଯାହା ଯାହା ଘଟୁଛି ଆକୁ ତାକୁ କେହି ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନାହାନ୍ତି। ସବୁ ମିଡିଆ, ପ୍ରାୟତଃ ମିଡିଆ ଅର୍ଚ୍ଚନା ନାଗଙ୍କ ଉପରେ ଷ୍ଟୋରି କରୁଛନ୍ତି, ସେକ୍ସ ଷ୍ଟୋରି। କାହିଁକି ନା ଦର୍ଶକମାନେ ମଧ୍ୟ ଏଇ ସେକ୍ସ ଷ୍ଟୋରି ଗପ ଶୁଣିବା ପାଇଁ ବହୁତ ବ୍ୟଗ୍ର ଅଛନ୍ତି ଆଉ ସମସ୍ତେ ମଧ୍ୟ ଶୁଣିବା ପାଇଁ ଚାହୁଁଛନ୍ତି। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡିଂ ନ୍ୟୁଜ୍। ସମସ୍ତେ ଅର୍ଚ୍ଚନା ନାଗକୁ କେତେ କ'ଣ ମାୟାବିନୀ, ରାକ୍ଷାସୁଣୀ ସମସ୍ତେ ଆମେ କହିପାରୁଛୁ। କିନ୍ତୁ ବାସ୍ତବରେ ଅର୍ଚ୍ଚନା ନାଗ ଯେତିକି ଦୋଷୀ, ତାଠୁ 10 ଗୁଣା ଦୋଷୀ ହେଉଛନ୍ତି ଏଇ ଯୋଉମାନେ ବିଧାୟକ ହେଉଛନ୍ତି, ନେତାମାନେ ଅଛନ୍ତି, ବିଲ୍ଡର ମାନେ ଅଛନ୍ତି, ଆଇଏଏସ୍ ଓଏଏସ୍ଙ୍କ ପୁଅ ଅଛନ୍ତି, ଗହଣା ଦୋକାନୀ ଅଛନ୍ତି, ଫିଲ୍ମ ପ୍ରଯୋଜକ ଅଛନ୍ତି, ହିରୋ ଅଛନ୍ତି, ଏମିତିକି ଅନେକ ଲମ୍ବା ଲିଷ୍ଟ ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ। କିନ୍ତୁ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଅର୍ଚ୍ଚନା ନାଗକୁ ଆମ ରାଜ୍ୟ ପୋଲିସ ଏ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିପାରିଲା ନାହିଁ? ଅର୍ଚ୍ଚନା ନାଗ ଏତେ ଟଙ୍କାର ମାଲିକାଣୀ ହେଲେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଚଢଉ କରାଗଲା ନାହିଁ? ଜଣେ ସାଧାରଣ ଲୋକ ଯଦି କୌଣସି କେସ୍ କରୁଛି, ତାଙ୍କୁ ତୁରନ୍ତ ରିମାଣ୍ଡରେ 5 ଦିନ ପାଇଁ ପୋଲିସ ତାକୁ ଆପ୍ଲାଏ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗକୁ ଗୋଟାଏ ଦିନ ରିମାଣ୍ଡରେ ଆଣିବା ପାଇଁ ଓଡ଼ିଶା ପୋଲିସ ସାହସ କରିପାରୁନାହିଁ। କାହିଁକି ନା ଏ ଯୋଉ ଲମ୍ବା ପେଡି ରହିଛି, ଯେତେବେଳେ ଅର୍ଚ୍ଚନା ନାଗର ଘରେ ରାତି 2ଟା ପର୍ଯ୍ୟନ୍ତ ଗାଡି ଲାଗୁଥିଲା ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର ଏବଂ ବଡ ବଡିଆ ବାବୁ ମାନଙ୍କର, ସେତେବେଳେ ଏ ପୋଲିସ ସବୁ ଜାଣିକି ମଧ୍ୟ ଚୁପ୍ ରହିଥିଲା। ଆଉ ଯେତେବେଳେ ଅର୍ଚ୍ଚନା ନାଗଙ୍କର ସମସ୍ତ ତଥ୍ୟକୁ ପୋଲିସ ପାଇସାରିଛି, ତାଙ୍କର ହାର୍ଡ ଡିସ୍କ ପାଇପାରିଛି, ଲାପଟପ୍ ପାଇଛି, ମୋବାଇଲ, 4ଟି ମୋବାଇଲରେ ଯେତେକ ଚାଟିଂ କରାଯାଇଛି ଯୋଉ ନେତାମାନଙ୍କ ସହିତ, ସବୁ ପୋଲିସ ପାଇସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ରିମାଣ୍ଡରେ କାହିଁକି ପୋଲିସ ଗୋଟାଏ ଦିନ ଆଣିପାରୁନାହିଁ? ଆମେ ସମସ୍ତେ ଅର୍ଚ୍ଚନା ନାଗକୁ ଦୋଷୀ କହୁଛନ୍ତି। ଠିକ ଅଛି, ତାଙ୍କର ସୁନ୍ଦର ଚେହେରା ଥାଉ କି ସୁନ୍ଦର ଚେହେରା ସେ ଗଠନ କରିଥାନ୍ତୁ, ସିଏ ତ ତା କର୍ମ ଠକିବା ପାଇଁ ସେ କରିଥିଲା, ମାୟାବିନୀ ଭାବରେ ତାର ସେ ଅଭିନୟ କରୁଥିଲା। କିନ୍ତୁ ଯୋଉମାନେ ଲୋକମାନଙ୍କ ପାଇଁ ନିର୍ବାଚିତ ହେଇକି ଆଜି ପର୍ଯ୍ୟନ୍ତ ଲୋକଙ୍କ ଫୋନ ଉଠାଉନାହାନ୍ତି, ଲୋକଙ୍କୁ ଖଣ୍ଡେ ଘର ଦେଇପାରୁନାହାନ୍ତି, ଖଣ୍ଡେ ପାଣି ପିଇବା ପାଇଁ ଖଣ୍ଡେ ଟ୍ୟୁବୱେଲ କରିପାରୁନାହାନ୍ତି, ସେଇମାନେ ଭୁବନେଶ୍ୱରକୁ ଆସିକି ଅର୍ଚ୍ଚନା ପାଖରେ ଆସିକି ପ୍ୟାଣ୍ଟ ଖୋଲିକି ଶୋଇ ପଡୁଛନ୍ତି। ଯାହାକୁ ଯିଏ ଭୋଟ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ଓଡ଼ିଶାରେ ଏମିତି ବିଧାୟକ ନାହାନ୍ତି ଜିତିଲା ପରେ ଏରିଆରେ ରହୁଛନ୍ତି ମାତ୍ର ମାସରେ 5 ଦିନ, 25 ଦିନ ରହୁଛନ୍ତି ଭୁବନେଶ୍ୱରରେ ଲଜରେ, ହୋଟେଲରେ ଆଉ ବଡ ବଡ ରାସଲୀଳା ଅଫିସରେ। କିନ୍ତୁ ସବୁ ଦୋଷ ଆମେ ଅର୍ଚ୍ଚନାକୁ ଦଉଛନ୍ତି, ଆମେ ସବୁ ମିଡିଆ ଆମେ ଅର୍ଚ୍ଚନା ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ଏଥିରେ ଅର୍ଚ୍ଚନା ଦୋଷ କଣ? ତାର କର୍ତ୍ତବ୍ୟ ସେ ତ ସୁନ୍ଦର ଚେହେରା ଦେଖିକି ସେ ବିକିବା ପାଇଁ ମାର୍କେଟରେ ବିକ୍ରି କରୁଛନ୍ତି। ଅନେକ ଝିଅ ଅର୍ଚ୍ଚନା ମଧ୍ୟ ବିକୁଛି। କିନ୍ତୁ ଏଇ ଯୋଉ ନେତାମାନେ, ଯାହାକୁ ଆଜି ଆମେ ସକାଳେ ଯୋଉ ଆମ ଖବର କାଗଜରେ ଖବରରେ ଆମେ ପ୍ରକାଶ କରୁ 70 ବିଧାୟକ, 70 ବିଧାୟକଙ୍କ କଥା ତ ଆମେ ସମୟ ଆସିଲେ କହିବା। କାହିଁକି ନା ଯାହା ଲିଷ୍ଟ ଆମ ପାଖରେ ଅଛି, ସେ ଲିଷ୍ଟକୁ ଆମେ ଦେଖେଇ ପାରିବୁନୁ, କାହିଁକି ନା ଇଏ ସମସ୍ତେ ମିଶିକି ଆମର ଅବସ୍ଥା ବେହାଲ କରିଦେବେ। ଯେତେବେଳେ ପୋଲିସ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିପାରୁନି, ସାହସ ପାଉନି, ଆମେ ଯଦି ଏମାନଙ୍କ ନାଁ କହିଦେବୁ ଆମର ଅବସ୍ଥା କଣ କରିବେ? ଏ ଯୋଉ ଲମ୍ବା ଲିଷ୍ଟ ଅଛି, ଯୋଉ ଲିଷ୍ଟରେ ବିଧାୟକ ମାନଙ୍କର ସମସ୍ତ ଯୋଉ ଯୋଉ ବିଧାୟକ ଯାଇକି ଅର୍ଚ୍ଚନା ପାଖରେ ବୁଡ ମାରିଛନ୍ତି, ଅର୍ଚ୍ଚନାଙ୍କ ବିଧାୟକ ଖାଲି ନାହାନ୍ତି, ଅନେକ ବୃଦ୍ଧ ବିଧାୟକ ଅଛନ୍ତି, ତାଙ୍କ ପୁଅମାନେ ମଧ୍ୟ ଅଛନ୍ତି। ବଡ ମାନେ ଖୁସିର କଥା ଯେ 2-3 ଜଣ ବୁଢା ବିଧାୟକ ଯୋଉମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ମଧ୍ୟ ଯାଇକି ସେଠି ମାଲିସ ସାଲିସ ହେଇକି ଖେଳ କରିକି ଆସିଛନ୍ତି। ତା ସହିତ ଓଡ଼ିଶାର 12 ଜଣ ବୟସ୍କ ଥିବା ବିଧାୟକ ଏବଂ ବିଧାୟକ ମଧ୍ୟ କିଛି ଗଲେଣି, ତାଙ୍କ ପୁଅମାନେ ଅର୍ଚ୍ଚନା ସହିତ ପୁରା ଲିଙ୍କ ଥିଲେ। ଆଉ ଅର୍ଚ୍ଚନା ସାଜିଥିଲା ଏମାନଙ୍କର ମାଷ୍ଟର ମାଇଣ୍ଡ। କାହିଁକି ନା ଅନେକ ଜାଗାରେ ଯୋଉଠି ଟିକେଟ ଦେବା ପାଇଁ ପଡିଥାଏ, ଅର୍ଚ୍ଚନା ସେଥିରେ ପୁରା ମାହିର ଥିଲା। ସମସ୍ତ ବଡ ବଡ ନେତାମାନଙ୍କୁ, ଅଫିସର ମାନଙ୍କୁ ହାତ କରିକି ତାଙ୍କର ଦେହ ସୁଖ ଦଉ, ଜନସୁଖ ଦଉ କିମ୍ବା କୋଉଠୁ ଆଣିକି ଯୋଗାଉ, ଏଥିରେ ନିୟୋଜିତ ଥିଲେ। ରାଜ୍ୟ ବିଜେଡିର ପାଖାପାଖି 25 ମହିଳା, ବିଜେପିର 5 ମହିଳା, ମୋଟ 32ରୁ 33 ଜଣ ମହିଳା ଥିଲେ। ଅଧିକ ଥିଲେ ସମ୍ବଲପୁର, କଳାହାଣ୍ଡି ଆଉ ବରଗଡ଼ ଜିଲ୍ଲାରୁ, ଯୋଉ ମହିଳାମାନଙ୍କୁ ଗୋଟି କରି ଚଲାଉଥିଲା ଅର୍ଚ୍ଚନା ନାଗ। ଆଉ ସେଇ ମହିଳାମାନେ ମଧ୍ୟ ଅନେକ ନେତା ପାଖରେ ନାରୀମାନଙ୍କୁ ଆଣିକି ପହଞ୍ଚଉଥିଲେ, କାହିଁକି ନା ସେମାନଙ୍କର ଟିକେଟ ଆବଶ୍ୟକ ଥିଲା। କାହାର ମ୍ୟୁନିସିପାଲିଟି ଚେୟାରମ୍ୟାନ ଟିକେଟ ତ କାହାର ଏନ୍ଏସି ଟିକେଟ ଏବଂ କାହାର ଏନ୍ଏସି ଚେୟାରମ୍ୟାନ ଟିକେଟ। ଏଇଭଳି କାମରେ ମଧ୍ୟ ମ୍ୟୁନିସିପାଲିଟି ଭୋଟ ଚାଲୁଥିବା ସମୟରେ କଳାହାଣ୍ଡିର 5ରୁ 6 ମହିଳା, ସମ୍ବଲପୁରର 11 ଜଣ ମହିଳା, ବରଗଡ଼ର 5 ମହିଳା, ଆଉ ଅନ୍ୟ ଜିଲ୍ଲା ଅଛି ଯାହାକୁ ଆମେ ତଥ୍ୟ ପାଇନୁ, ପୁରୀ ଜିଲ୍ଲା ଜଣେ ମହିଳା ଅଛନ୍ତି। ଏମାନେ ଅର୍ଚ୍ଚନା ନାଗକୁ ହାତ କରିକି ନେତାମାନଙ୍କୁ ଝିଅ ଦଉଥିଲେ ଟିକେଟ ପାଇଁ, ଆଉ ଏଥିରେ ମଧ୍ୟ ସେ ସଫଳ ହେଇଛନ୍ତି। ଆଉ ଯୋଉ ତଥ୍ୟ ଆସୁଛି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ତଥ୍ୟ ବି ଆସୁଛି ଯେ ଟିକେଟ, ଓସିଏ ଟିକେଟ, ତାହା ମଧ୍ୟ ସତ। କିନ୍ତୁ ପ୍ରତାପ ଜେନାଙ୍କୁ ଛାଡ଼ିଲା ପରେ ମଧ୍ୟ ଅନେକ ନେତା ଅଛନ୍ତି ଯୋଉ ଓସିଏରେ ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଅର୍ଚ୍ଚନା ନାଗକୁ ରାଣୀ ଭଳି ନେଇକି ବସେଇଥିଲେ। ଯେତେବେଳେ ମ୍ୟାଚ୍ ଚାଲିଥିଲା ଅର୍ଚ୍ଚନା ନାଗକୁ ପୁରା ଭିଆଇପି ଗ୍ୟାଲେରୀରେ ସବୁ ସୁବିଧା ସୁଯୋଗ ଦେଇଥିଲେ। ଅନେକ ନେତା ମଧ୍ୟ ଓସିଏରେ ଅଛନ୍ତି ସେ ରାଜ୍ୟର ନିର୍ଦ୍ଦିଷ୍ଟ ଗୋଟାଏ ଦଳର। କିନ୍ତୁ ବଡ ପ୍ରସଙ୍ଗ ହଉଛି ଯେତେବେଳେ ରାଜ୍ୟ ବିଜେପିର ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ ତାଙ୍କୁ ସିଏ ମଧ୍ୟ ଖୁଲମ ଖୁଲା ଗାଧେଇଛନ୍ତି ସେ ପୋଖରୀରେ, ତଥ୍ୟ ସାମ୍ନାକୁ ଆସିଛି। ବାବୁ ଚୁପ୍ ରହିଛନ୍ତି, ଦମ ନାହିଁ ସାମ୍ନା କରିବା ପାଇଁ। ଆଜି ବିଜେପି କହୁଛି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହବା ସ୍ୱାଗତଯୋଗ୍ୟ ପଦକ୍ଷେପ। ସିବିଆଇ ତଦନ୍ତ ତ କଥା ମାରଗୁଲି, ବିଜେପିର କେହି ଛୋଟିଆ ମୋଟିଆ କର୍ମୀ କାର୍ଯ୍ୟକର୍ତ୍ତା ନୁହନ୍ତି, ଖୋଦ ପୂର୍ବତନ ସଭାପତି ମଧ୍ୟ ଯାଇକି ତାଙ୍କ ହାଇଟ୍ର ଅଧା ହାଇଟ୍ର ସୁନ୍ଦରୀ ଅର୍ଚ୍ଚନାକୁ ଦେଖିଦେଇକି ତାଙ୍କର କଣ ଦେଖିକି ଲାଳାୟତ ହେଇଗଲେ, ରାଣୀକୁ ଛାଡ଼ିକି ମଧ୍ୟ ତାଙ୍କ ସହିତ ଶଯ୍ୟା ସଙ୍ଗିନୀ ବନେଇଲେ, ତାଙ୍କୁ ମଧ୍ୟ ବ୍ଲାକମେଲ କଲେ ବୋଲିକି ଏଫଆଇଆର ଦେଇଛନ୍ତି। ଆଉ ଏ ସବୁ କଥାକୁ ଆପଣ ଭାବନ୍ତୁ ଭାରତୀୟ ଜନତା ପାର୍ଟିର ବିଚାରଧାରା କୋଉ ଧାରାରେ ଅଛି। ଆଜି ପ୍ରତାପ ଷଡ଼ଙ୍ଗୀ କହିଦଉଛନ୍ତି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, କିନ୍ତୁ ଆପଣ ଆଗେ କୁହନ୍ତୁ ଆପଣ କନକବର୍ଦ୍ଧନ ସିଂହଦେଓ କେତେ ସବୁ ବୁଡ଼ ମାରିକି ଆସୁଛନ୍ତି। ମାନେ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଆପଣଙ୍କର ଦାୟିତ୍ୱ କଣ ଥିଲା, କର୍ତ୍ତବ୍ୟ କଣ ଥିଲା? ଆପଣଙ୍କର ପୂର୍ବତନ ଦଳର ସଭାପତି ଯାଇକି ଅର୍ଚ୍ଚନାଙ୍କ ପୋଖରୀରେ ଗାଧେଇକି ବୁଡ଼ ମାରିକି ଆସୁଛନ୍ତି, ଆଉ ସିଏ ମଧ୍ୟ ନିଜେ ଏଫଆଇଆର ଦଉଛନ୍ତି। ଯଦିଓ ବିଜୁ ଜନତା ଦଳର ଅନେକ ନେତା ସମ୍ପୃକ୍ତ ଅଛନ୍ତି, ଖାଲି ବିଜେଡି ନୁହେଁ, ବିଜେପିରେ ଅଛନ୍ତି, କଂଗ୍ରେସ ମଧ୍ୟ ଯେତେ କହିଲେ ମଧ୍ୟ କଂଗ୍ରେସରେ ମଧ୍ୟ ଅନେକ ନେତା ଅଛନ୍ତି, ଯୁବ ନେତାମାନେ ଅଛନ୍ତି, କିନ୍ତୁ ଯଦିଓ ସେମାନେ ଅର୍ଚ୍ଚନା ସହିତ ସିଧାସଳଖ ସମ୍ପର୍କ ସ୍ଥାପନା କରିପାରିନାହାନ୍ତି, ଯୋଗାଡ଼ିଆ ଥିଲେ, କିନ୍ତୁ ଅର୍ଚ୍ଚନାକୁ ଢାଲ କରିକି ଅନେକ ଯୁବ କଂଗ୍ରେସ ନେତା ବିଜେଡିରେ ମିଶିବା ପାଇଁ ଚେଷ୍ଟା କରୁଥିଲେ, ଇଏ ମଧ୍ୟ ସତ୍ୟ। କିନ୍ତୁ ଯେତେବେଳେ ଆମେ ଖାଲି ନେତାମାନଙ୍କ କଥା କହୁଛନ୍ତି, ଯାହା ସୂଚନା ରହିଛି 23 ଜଣ ବିଧାୟକ ସିଧାସଳଖ ଅର୍ଚ୍ଚନା ନାଗ ସହିତ ସମ୍ପର୍କ ରଖିଥିଲେ, ବାକି 70ରୁ 80 ବିଧାୟକଙ୍କର ପୁଅ, ସମ୍ପର୍କୀୟ, ତାଙ୍କର ଦଳର ପିଏ, ଅନ୍ୟମାନେ ମଧ୍ୟ ଅର୍ଚ୍ଚନାଙ୍କ ପାଖରେ ଯାଇକି ମିଶିଛନ୍ତି ଆଉ ତାଙ୍କ ମାଧ୍ୟମରେ ଅନେକ ନୂଆ ନୂଆ ଯୁବତୀଙ୍କ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି। କାହିଁକି ନା ବିଜୁ ଜନତା ଦଳର ଅତ୍ୟଧିକ ଯୁବ ନେତାମାନେ ମଧ୍ୟ ସାମିଲ ଅଛନ୍ତି, ଯାହାର ବାପା ବୃଦ୍ଧ ହେଲେଣି, ସେ ବାପ କିନ୍ତୁ ପଛେଇ ଯାଇଛନ୍ତି ଏ କେସରୁ, ପୁଅମାନେ ମଧ୍ୟ ସକ୍ରିୟ ହେଇକି ଅର୍ଚ୍ଚନା ନାଗଙ୍କ ମହୁ ଫଣାକୁ ଯାଇ ଚାଟିକି ଆସିଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆଜି ବର୍ତ୍ତମାନ ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ସାଲୁଜା ବାବୁ। କଣ କହିବେ ସାଲୁଜା ବାବୁ, ଆପଣ ଅଭିଯୋଗ ଆଣୁଛନ୍ତି ସରକାର ଭାଙ୍ଗିଯିବ, ଆପଣ କଂଗ୍ରେସ ନେତା ମାନେ ମଧ୍ୟ ସାମିଲ ଅଛନ୍ତି, ଯୁବ କଂଗ୍ରେସ ନେତା ସାମିଲ ଅଛି, ଆପଣ ଯୋଉ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଦଳ ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ଆପଣଙ୍କୁ ଲାଗୁଛି ଦଳ କଣ ଏମିତି ଭୁଲ କଲା ଯେ ଭାଙ୍ଗିଯିବ?
ପୋଲିସ ଯାହା ତାଙ୍କର ମୋବାଇଲ ଆଉ ଲ୍ୟାପଟପ୍ ସିଜ୍ କରୁଛି, ଯୋଉଟାକି ଅର୍ଚ୍ଚନା ନାଗ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ବ୍ଲାକମେଲ କରୁଥିଲା, ସବୁ ତଥ୍ୟ ଅଛି। ପୂର୍ବତନ ମନ୍ତ୍ରୀ ବି 2 ବର୍ଷ ତଳେ ଏଫଆଇଆର କରିଥିଲେ ଏବଂ ଏ ସରକାରର ଯେତେ ମନ୍ତ୍ରୀ, ବିଧାୟକ ଏବଂ ଆଇଏଏସ୍, ଆଇପିଏସ୍ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ସରକାର ଭାଙ୍ଗିଯିବ। ସେଥିପାଇଁ ସରକାର ଡରୁଛନ୍ତି ଏବଂ ତଥ୍ୟକୁ ଲୁଚେଇବାର ଚେଷ୍ଟା କରୁଛନ୍ତି। ନହେଲେ ହାର୍ଡ ଡିସ୍କ ଲୋକଲୋଚନକୁ ଅଣାଯାଉ, ମୋବାଇଲରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ଏ ନୂଆ ଘଟଣା ନୁହଁ। ଆପଣ ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଏଠି ମମିତା ମେହର କେସ୍ରେ ବି ପୋଲିସ ଯାଇ ନିଜେ ତାର ଲ୍ୟାପଟପ୍ ସିଜ୍ କରିଥିଲା। କିନ୍ତୁ ଯୋଉ ଏମଏଲଏ ମାନେ ସରକାରୀ ଦଳର ବିଜେଡିର ମନ୍ତ୍ରୀମାନେ ଯୋଉମାନେ ସେଠି ଯାଉଥିଲେ, ସେ ସବୁକୁ ଲୁଚେଇ ଦିଆଗଲା। ଖାଲି ଗୋବିନ୍ଦ ସାହୁ ଆଉ ରାଧେ ସାହୁକୁ ଆରେଷ୍ଟ କରି କରି ତାଙ୍କର ନାଁରେ ଚାର୍ଜସିଟ୍ କରାଗଲା। ସେଇଭଳି ଭାବରେ ସେମ୍ ଏଠି ବି ମଧ୍ୟ ଯୋଉମାନେ ଯାଉଥିଲେ, ମନ୍ତ୍ରୀମାନେ, ଏମଏଲଏ ମାନେ ଯାଉଥିଲେ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଯୋଉମାନେ ଅର୍ଚ୍ଚନାର ନାଗଫାସରେ ଫସିଥିଲେ, ଯୋଉମାନଙ୍କୁ ସେ ବ୍ଲାକମେଲ କରୁଥିଲେ ଏବଂ ବିଧାନସଭାରୁ ଆରମ୍ଭ କରି ବିଜେପିର ବି କିଛି ପୂର୍ବତନ ମନ୍ତ୍ରୀ ଯାଉଥିଲେ, ଏସବୁ କଥା ଲୋକଲୋଚନରେ ପୁଲିସ ଆଣିବା ଦରକାର। ତାଙ୍କ ପାଖରେ ଯୋଉ ସିଜ୍ କରାଯାଇଛି ଲ୍ୟାପଟପ୍ ଏବଂ ମୋବାଇଲ, ଲ୍ୟାପଟପ୍ର ହାର୍ଡ ଡିସ୍କରେ ସେଟାକୁ ଓପନ କରାଯାଉ, ତାହେଲେ ଏ ସରକାର ନିଶ୍ଚିତ ଭାବରେ ଭାଙ୍ଗିଯିବ ଏବଂ ବିଜେଡିର ମୁଖା ଖୋଲିଯିବ ଏମଏଲଏ ମନ୍ତ୍ରୀମାନଙ୍କର।
ଦେଖନ୍ତୁ, କଂଗ୍ରେସ ଏଇଭଳିଆ କାର୍ଯ୍ୟ କରେ ନାହିଁ ଏବଂ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି ସେମାନେ ସାମାଜିକ, ରାଜନୈତିକ ଏବଂ ପାରିବାରିକ ସବୁ ଜାଗାରେ ସେମାନେ ନଷ୍ଟ ହେବେ। ପୁଲିସ ଯେଉଁଭଳି ଭାବରେ ମମିତା ମେହେରର ଲ୍ୟାପଟପକୁ ଲୁଚେଇଲା ଏବଂ ମରବା ପୂର୍ବରୁ ତାର ପରିବାରକୁ ମମିତା ମେହେର କହି ଯାଇଥିଲା ଏ ସବୁ ଲ୍ୟାପଟପରେ ଅଛି ଏବଂ ମୋର ଜୀବନକୁ ଭୟ ଅଛି, ସେଇଭଳି ଏଠି ବି ମଧ୍ୟ ଲ୍ୟାପଟପରେ ଯାହା ହାର୍ଡ ଡିସ୍କରେ ଯାହା ଅଛି ଏବଂ ମୋବାଇଲରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ଯେଉଁମାନେ ବି ଏଇଭଳିଆ ଘୃଣିତ କାର୍ଯ୍ୟ କରିଛନ୍ତି ସେମାନେ ବି ଜାଣିବା ଦରକାର, କନଷ୍ଟିଚୁଏନ୍ସି ଲୋକ ଜାଣିବା ଦରକାର, ପରିବାର ଲୋକ ଜାଣିବା ଦରକାର, ରାଜ୍ୟର ଲୋକ ଜାଣିବା ଦରକାର। ନହେଲେ ଏଇ ସବୁ ଘୃଣିତ କାର୍ଯ୍ୟ କରୁଥିବା ବିଜେଡିର ଏମଏଲଏ ମନ୍ତ୍ରୀମାନେ ଆଜି ସରକାରକୁ ଶାସନ କରୁଥିବେ କି? ସେଥିପାଇଁ ଯେଉଁମାନେ ବି ଅର୍ଚ୍ଚନାର ନାଗର ନାଗଫାସରେ ଥିଲେ, ଯେଉଁମାନେ ତାଙ୍କର ସାଙ୍ଗରେ କାର୍ଯ୍ୟକଳାପ କରୁଥିଲେ ବା ତାଙ୍କୁ କାହିଁକି ବ୍ଲାକମେଲ କରାଯାଉଥିଲା, ଏ ସବୁ କଥା ଲୋକଲୋଚନକୁ ଆଣିବା ଦରକାର। ଏବଂ ସେ ହାର୍ଡ ଡିସ୍କ ଏବଂ ମୋବାଇଲରେ ଯାହା ଅଛି ଅଡିଓ ଭିଡ଼ିଓ ସେଟା ସବୁ ଲୋକଲୋଚନକୁ ଆସିବା ଦରକାର। ଅର୍ଚ୍ଚନାକୁ ରିମାଣ୍ଡରେ ନ ଆଣିବାର କାରଣ ହେଲା ଅର୍ଚ୍ଚନାର ଭିଡ଼ିଓ ଏବଂ ଲ୍ୟାପଟପ୍ ଲୋକଲୋଚନକୁ ନ ଆଣିବାର କଥା ହେଲା ଲୋକ ସେମାନେ ଜାଣିଛନ୍ତି ସରକାରୀ ଦଳର ଏମଏଲଏ ମନ୍ତ୍ରୀମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ସେମାନେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ତାଙ୍କ ଘର ସିଜ୍ କରୁଛନ୍ତି, ତାଙ୍କର ଗାଡ଼ି ସିଜ୍ କରୁଛନ୍ତି, ତାଙ୍କର ଘର ଦେଖାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଯାହା ବୟାନ ଦଉଥିଲେ, କିନ୍ତୁ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୌଣସି ପଦକ୍ଷେପ ନେଇପାରୁନାହିଁ। ଏତେ କିଛି ତଥ୍ୟ ପାଇଲା ପରେ ବି ଏ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିପାରିଲା ନାହିଁ ଓଡ଼ିଶା ପୋଲିସ। ଆଉ ଅନେକ ଲୋକଙ୍କ ଉପରେ ଇଡି ଚଢଉ କରାଯାଉଛି, ସିବିଆଇ ତଦନ୍ତ କରାଯାଉଛି, ଇଓଡବ୍ଲ୍ୟୁ ଆଉ ଆମର ଯେ ଅଛି ଫରେନ୍ସିକ ଲାବ କଣ କରୁଛି? ଯେତେବେଳେ ଚାରି ଚାରିଟି ମୋବାଇଲ ମିଳିଛି, ଲାପଟପ୍ ମିଳିଛି, ହାର୍ଡ ଡିସ୍କ ମିଳିଛି, ଅନେକ ତଥ୍ୟ ମିଳିଛି, ଇମେଲରୁ ମଧ୍ୟ ନେତାମାନଙ୍କ ପାଖକୁ ଯାଉଥିବା କାମସୂତ୍ର ବହି ପିଡିଏଫ ମଧ୍ୟ ମିଳୁଛି ହ୍ୱାଟ୍ସଆପ ଗ୍ରୁପରୁ। ଏତେ ସବୁ ପରେ ବି କାହିଁକି ଓଡ଼ିଶା ପୋଲିସ ଚୁପ୍ ରହିଛି? କାହିଁକି ନା ଏଇ କେସରେ 3 ଜଣ ପ୍ରଖ୍ୟାତ ବିଲ୍ଡର ଅଛନ୍ତି, 2 ଜଣ ପୂର୍ବତନ ଏମପି ମଧ୍ୟ ସାମିଲ ଅଛନ୍ତି, ଇଣ୍ଟେରିୟର ଡିଜାଇନର 2 ଜଣ ଅଛନ୍ତି, 32 ଜଣ ମହିଳା ନେତ୍ରୀ, ବିଜେଡିରୁ 28 ଏବଂ 4 ଜଣ ବିଜେପି ନେତ୍ରୀ ଅଛନ୍ତି, ଆଉ ଓସିଆର 2 ଜଣ କାର୍ଯ୍ୟକର୍ତ୍ତା, 4 ଜଣ ପୋଲିସ ବାବୁ ମଧ୍ୟ ସାମିଲ ଅଛନ୍ତି। ଅର୍ଚ୍ଚନା ନାଗଙ୍କ ସହିତ ଚାରି ଜଣ ପୋଲିସ ବାବୁ ମଧ୍ୟ ତାଙ୍କ ସହିତ ମିଶିଛନ୍ତି। ତାଙ୍କର ମଧ୍ୟ ଗୁମର ସବୁ ଅର୍ଚ୍ଚନା ପାଖରେ ଅଛି, ଯୋଉଥିପାଇଁ କି ପୋଲିସ ଆଜି ତାଙ୍କୁ ମଧ୍ୟ ଆଣିପାରୁନି। ଖାଲି ସେତିକି ନୁହେଁ, ଇଷ୍ଟ କୋଷ୍ଟ ରେଲୱେର 3 ଜଣ ବଡ ବଡିଆ ବାବୁମାନଙ୍କ ସହିତ ସମ୍ପର୍କ ମଧ୍ୟ ରଖିଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଯେତେବେଳେ ଏଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ସମସ୍ତେ ଚୁପ୍ ରହୁଛନ୍ତି। ଆଉ ବିଶେଷ କରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ମୋଟ ପାଖାପାଖି 23 ଜଣ ବିଜେଡି ନେତାଙ୍କର ସାଲିସ ଅଛି। ଆଉ ଯାଜପୁରର 2 ଜଣ 3 ଜଣ ଅଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ଯାଜପୁର ରୋଡ ରହୁଛନ୍ତି, ସେମାନେ ମଧ୍ୟ ଅର୍ଚ୍ଚନା ନାଗ ସହିତ ସମ୍ପର୍କ ଅଛନ୍ତି। ଯଦିଓ ଯାଜପୁରର ଜଣେ ବିଧାୟକ ଏଥିରେ ପୁରା ସମ୍ପୃକ୍ତି ଅଛନ୍ତି, ପ୍ରମାଣ ମିଳିଛି, କିନ୍ତୁ କେନ୍ଦ୍ରାପଡ଼ାର 2ରୁ 3 ଜଣ ଅଛନ୍ତି ବିଧାୟକ ଯେଉଁମାନେ ଅର୍ଚ୍ଚନା ନାଗ ସହିତ ସିଧାସଳଖ ସମ୍ପର୍କ ଅଛନ୍ତି। ବାଦ ପଡ଼ିଛି ଜଗତସିଂହପୁର ଜିଲ୍ଲା, କିନ୍ତୁ ଅନୁଗୁଳ ଜିଲ୍ଲାର 2 ଜଣ ଚର୍ଚ୍ଚିତ ବିଧାୟକ ଯେଉଁମାନେ ଥାଆନ୍ତି, ସବୁ ଚର୍ଚ୍ଚାରେ ଥାଆନ୍ତି, ସିଏ ମଧ୍ୟ ସାମିଲ ଅଛନ୍ତି। ଆଉ ଢେଙ୍କାନାଳ ଯୋଉ ବାବୁ ଜଣ ତାଙ୍କୁ ଗୋଟେ ଫର୍ଚୁନର ଦେଇଛନ୍ତି, କାହିଁକି ଦେଇଥିଲେ ଫର୍ଚୁନର? ମିନିମମ୍ ତାଙ୍କୁ ଯଦି 50 ଥର ସେ ତାଙ୍କ ସହିତ ରାସଲୀଳା ନାଳ ଗଡ଼େଇ ନଥିବେ, ତାଙ୍କୁ କାହିଁକି ସେ ଫର୍ଚୁନର ଦେବେ? ଆଜିକା ଡେଟ୍ରେ ଗିଫ୍ଟ ମାଗିବା ପାଇଁ ଯଦି କୌଣସି ସାମ୍ବାଦିକଟେ ଯାଉଛି, 1000 ଟଙ୍କା ପକେଟରୁ ବାହାରୁ ନାହିଁ ପୂଜାରେ ବାର୍ତ୍ତା ଦେବା ପାଇଁ, କିନ୍ତୁ ଅର୍ଚ୍ଚନା ନାଗକୁ ଗୋଟାଏ ଗୋଟାଏ ଫର୍ଚୁନର, ପୁଣି ତାଙ୍କ ଗାଡି ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରଖିକି ଯୋଉ ବିଧାୟକ ମହାଶୟ ଦେଇଛନ୍ତି, ସିଏ ଅର୍ଚ୍ଚନାଙ୍କ ସହିତ କେତେଥର ଶୋଇଛନ୍ତି କିମ୍ବା କେତେଥର ଅର୍ଚ୍ଚନାଙ୍କଠୁ ଝିଅ ଆଣିଛନ୍ତି, ଏହାର ପ୍ରମାଣ ରାଜ୍ୟବାସୀ ନିଶ୍ଚୟ ଦେବେ। ଯେତେବେଳେ ଖାଲି ଏତିକି ନୁହେଁ, ଆମେ ଦେଖିବୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବିଧାୟକ ଅଛନ୍ତି, ବର୍ତ୍ତମାନ ପାଇଁ ସମ୍ପୃକ୍ତ ଅଛନ୍ତି, ସମ୍ବଲପୁରରେ 2 ଜଣ ବିଧାୟକ ଅଛନ୍ତି, ତା ସହିତ ବରଗଡ଼ରେ ମଧ୍ୟ 3 ବିଧାୟକ ସାମିଲ ଅଛନ୍ତି, ପୁରୀରେ ମଧ୍ୟ ଜଣେ ବିଧାୟକ ଅଛନ୍ତି, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସାଲିସରେ ଅଛନ୍ତି। ତାଙ୍କ ସହିତ ମିଶିକି ବିଜୁ ଜନତା ଦଳ ନିଜର ଦବଦବା ବଢେଇବା ପାଇଁ, କାହିଁକିନା ଅର୍ଚ୍ଚନାକୁ କୌଣସି ଜାଗାରେ ବାରଣ ନଥିଲା। କଟକ କଥା ଭୁଲିଗଲି, କଟକରେ ମଧ୍ୟ 3 ବିଧାୟକ ସାମିଲ ଅଛନ୍ତି ଯେଉଁମାନେ ଅର୍ଚ୍ଚନାକୁ ପୁରା ସମର୍ଥନ କରୁଥିଲେ। ଅର୍ଚ୍ଚନା ଯୁଆଡକୁ ଚାହୁଁଥିଲେ, ଯୋଉ ମନ୍ତ୍ରୀ ବିଧାୟକ ଯେତେ ବଡ ଜାଗାକୁ ହଉନା କାହିଁକି, ସେ ଖୁଲମ ଖୋଲା ପଶୁଥିଲେ। ବିଧାନସଭାରେ ମଧ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ପଶିବା ପାଇଁ ଦିଆଯାଉନି।
କରୋନା କଟକଣା ଆଳରେ, କିନ୍ତୁ ସୂର୍ଯ୍ୟବାବୁ ମାଟିର ମାଲିସ ହେଲେ ପଙ୍କ ଲଗେଇ ହେଇକି ଅର୍ଚ୍ଚନାକୁ ମଧ୍ୟ ନେଇକି ବିଧାନସଭାରେ ତାଙ୍କ ସ୍ୱାମୀଙ୍କ ସହିତ ସୁନ୍ଦରିଆ ଫଟୋ ଉଠେଇକି ମାଲିସ ହେଇଗଲେ। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର ବିଭିନ୍ନ ନେତାମାନଙ୍କର ଇତିହାସ। ଆମେ ଯୋଉ କହିଥିଲୁ 70 ନେତା, 70 ନାହିଁ, ଆହୁରି ଅଧିକ ନେତା ଅଛନ୍ତି, କିନ୍ତୁ ଏବେ ସୁଦ୍ଧା ଯାହା ତଥ୍ୟ ରହିଛି 23 ଜଣ ବିଧାୟକ ଏଥିରେ ପୁରା ସମ୍ପୃକ୍ତି ଅଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି। ଯଦି ଅର୍ଚ୍ଚନାକୁ ଆସିକି ରିମାଣ୍ଡରେ ଆଣିକି ପୋଲିସ ଖୋଲି ପାରନ୍ତା, ଆଗାମୀ ଯୋଉ ଉପନିର୍ବାଚନ ହଉଛି ସେ ଜଣାପଡ଼ନ୍ତା ବିଜେଡି କେତେ ମା ମାନଙ୍କୁ ସମ୍ମାନ ଦଉଛି। କିନ୍ତୁ ଆଗକୁ ଉପନିର୍ବାଚନ ଥିବାରୁ ଏଇ ଘଟଣାକୁ ପୁରା ଚୁପଚାପ କରିଦେଇଛି ଦଳ ଏବଂ ସରକାର। ଯେତେବେଳେ ଟୁଙ୍ଗୁରୁ ଭଳି ନିରୀହ ଲୋକଟାକୁ ମଧ୍ୟ ନେଇକି ଏମାନେ ଆରେଷ୍ଟ କରିଦେଇ ପାଇଲେ, କିନ୍ତୁ ଅକ୍ଷୟ ପରିଜା ଆଜି ସାମ୍ନାକୁ ଆଣିଲେ, ଯାହା ହଉ ସେ ତାଙ୍କର ଦୋଷ ତ୍ରୁଟିକି ମାନିଲେ, ସେ ଯାହା ତ କାଣ୍ଡ କଲେ କଲେ, ଶେଷରେ ଯାହା ହଉ ସତକୁ ସାମ୍ନାକୁ ଆଣିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅକ୍ଷୟ ପରିଜାଙ୍କ ଯୋଉ ଫାଇନାଲ ଏଫଆଇଆର କପି ସେ ମଧ୍ୟ ମିଳୁନି। କୁଆଡ଼େ ଗଲା ସେ ଏଫଆଇଆର କପି, ତାହା ବଡ଼ ପ୍ରଶ୍ନ। ଯେତେବେଳେ ଅକ୍ଷୟ ପରିଜା ଫାଇନାଲ ଏଫଆଇଆର କପିରେ ବିଭିନ୍ନ ନେତାମାନଙ୍କ ଯୋଉମାନଙ୍କ ସହିତ ସେ ମିଶିକି ବ୍ଲାକମେଲିଂରେ ଶିକାର ହେଇଥିଲେ, ସେ ତଥ୍ୟ ମଧ୍ୟ ବର୍ତ୍ତମାନ ପାଇଁ ପୋଲିସ ପାଖରେ ନାହିଁ। ବିଚାର କରନ୍ତୁ ଆମ ଆଇନ କାନୁନ କେତେ ସୁନ୍ଦର ବ୍ୟବସ୍ଥାରେ ଚାଲିଛି। ପ୍ରତ୍ୟେକ ଦିନ ଆମେ ଅର୍ଚ୍ଚନା ଭଳି ଲୋକମାନଙ୍କୁ, ଝିଅମାନଙ୍କୁ ଉପହାସ କରୁଛନ୍ତି, ତାଙ୍କ ଉପରେ ସେକ୍ସ ଷ୍ଟୋରି କରୁଛନ୍ତି, ସେକ୍ସ ଟୁ ସିଟ୍ ଆମେ ବାରମ୍ବାର କରିକି ଲୋକ ଦେଖୁଛନ୍ତି ଯେ ସବୁଠୁ ବଡ଼ ଦୋଷୀ ଅର୍ଚ୍ଚନା। କିନ୍ତୁ ବାସ୍ତବରେ ଆମେ ଅର୍ଚ୍ଚନା ଦୋଷ କାହିଁକି ଦେବା? ଯଦି ଆମ ନେତାମାନେ ନାଳୁଆ ହେବେ, ଏମାନେ ବିଜୟୀ ହେଲା ପରେ ଲୋକମାନଙ୍କର ସେବା କରିବେନି, ସେମାନଙ୍କର ଭୋଟ ନେଇକି ଏମାନେ ବେଇମାନି କରିବେ, ନିଜ ଏରିଆକୁ ଆଉ ଯିବେନି, ଫିଲ୍ଡକୁ ଯିବେନି, କୋଉଠି ରାସ୍ତା ଖଣ୍ଡେ ନାହିଁ, ଟ୍ୟୁବୱେଲଟେ ନାହିଁ, କୋଉଠି ଲାଇନର ଅବ୍ୟବସ୍ଥା ଅଛି, କୋଉଠି ଖଣ୍ଡେ ବୃଦ୍ଧ ଲୋକ ଘରଟିଏ ପାଉନି, ସେଠିକି ଯାଉନାହାନ୍ତି। ଏମାନେ ଏଇ ମହିଳାମାନଙ୍କୁ ନେଇକି ଦାର୍ଜିଲିଂ ଯାଉଛନ୍ତି, ପଟାୟା ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି। ଆଉ ଆବଶ୍ୟକ ବେଳେ ଏଇଠି ତ ଖୁଲମ ଖୋଲା ସତ୍ୟ ବିହାରରେ ଅର୍ଚ୍ଚନାଙ୍କ ଘର ମଧ୍ୟ ରହିଛି, ଯୋଉ ଘରେ ରାତି 2ଟା 3ଟା ପର୍ଯ୍ୟନ୍ତ ନେତାମାନେ ଯାଆନ୍ତି, ଗାଡ଼ି ଥୋଇ ଦିଅନ୍ତି, ଡ୍ରାଇଭର ଗାଡ଼ି ନେଇ ଆସେ, ପୁଣି କାମ ସରିଲା ପରେ ଆଉଥରେ ଆସନ୍ତି, ଯାହାକି ସେ ସ୍ଥାନୀୟ ଲୋକମାନେ ହିଁ କହୁଛନ୍ତି। ବିଚାର କରନ୍ତୁ, ଏ ନେତାମାନଙ୍କ ନାମ ପ୍ରକାଶ କରିବା ପାଇଁ ସସାହସ ନାହିଁ ଆମର, କାହିଁକି ନା ଏମାନେ ତ ଆମକୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବିଜ୍ଞାପନ ଆମ ଚ୍ୟାନେଲକୁ କିମ୍ବା ଆମ ଖବର କାଗଜକୁ ଦେଇପାରୁନାହାନ୍ତି। ତାଙ୍କ ନାଁ କହିଲେ ଆମର ବେଳା ଆହୁରି ଖରାପ ପଡ଼ିଯିବ। ଏତିକିରେ ତ ଅନେକ କଥା ହେଇଯାଇଥିବ। ରହିଲି, ନମସ୍କାର।